ଆଖିରେ ଜଳୁଛି ପ୍ରତିଶୋଧର ନିଆଁ। ଛିଡ଼ା ହୋଇଛି ପୋଲିସର କର୍ଡନ ଭିତରେ, ହେଲେ ତଥାପି ବି ଆଖି ଭିତରୁ ବାହାରୁଛି କେବଳ ପ୍ରତିଶୋଧର ଜ୍ୱାଳା। ରାଗ ଭିତରେ ଭର୍ତ୍ତି ହୋଇ ରହିଛି ଆଉ ସେଇ କ୍ରୋଧରେ ଜଳୁଛି ଅନଟ୍ୟାଲେଣ୍ଟେଡ୍ ଗାଏ। ନାହିଁ ତା ମୁହଁରେ ପଶ୍ଚାତାପର ଟିକେ ବି ଛିଟା, ନାହିଁ ସେ ଅନୁଭବ କରୁଛି ଯେ ସେ କିଛି ଭୁଲ କରିଛି। ଗୋଟେ ପିଲାକୁ ଗୁଳି କରି ନିଜ ସାଥୀମାନଙ୍କ ସହିତ ମିଶି ହଣାମରା କରିବା ପରେ ବି ତା ପାଖରେ ନାହିଁ କୌଣସି ବି ପଶ୍ଚାତାପର ଟିକେ ବି ଝଲକ। ଆଉ ସେ କୁଆଡ଼େ କହିଦେଇଛି ଯେ ମୁଁ ଫେରିବି, ଆଉ ମୁଁ ଫେରିବା ପରେ ପୁଣି ଆହୁରି ବଡ଼ ଗ୍ୟାଙ୍ଗଷ୍ଟର ବା ଭାଇ ହେଇ ବାହାରିବି, ମୋର ଭ୍ୟାଲ୍ୟୁ ବଢ଼ିବ, ପୁଣି ମୋ ପଛରେ ପଡ଼ିବେ ସେଇ ଫିଲ୍ମ ନିର୍ମାତା, ଆଉ ତା ସହିତ ସେମାନେ ପାଇବେ ଗୋଟିଏ ଖଲନାୟକ। କୁହାଯାଏ ଜେଲରୁ ଫେରନ୍ତା ଯୁବକର ବଢ଼ିଯାଏ ସବୁ ଭାଉ। ସେ ସଞ୍ଜୟ ଦତ୍ତଙ୍କ କ୍ଷେତ୍ରରେ ଖଲନାୟକ ସିନେମାରେ ହଉ ବା ହଉ ଉଦିତଙ୍କ ବିଷୟରେ, କାରଣ ଉଦିତ ପ୍ରଥମ ଥର ପାଇଁ ଜେଲ୍ ଯାଇଛନ୍ତି ତା ନୁହେଁ। ନିଜର ୟୁଟ୍ୟୁବ୍ ଭିଡ଼ିଓରେ ସେ ଅନେକ ଥର କହିଛନ୍ତି ଯେ ସେ ଜେଲ୍ କାହିଁକି ଗଲେ, ଆଉ ଏବେ ପୁଣି ଥରେ ଜେଲ୍ ବାହାରିଛନ୍ତି। ତେବେ ଜେଲ୍ରୁ ଫେରିବା ପରେ ପୁଣି ନିଜର ସେଇ ଅନଟ୍ୟାଲେଣ୍ଟେଡ୍ ଗାଏ ହ୍ୟାଣ୍ଡେଲକୁ ସେ ଆହୁରି ବ୍ୟବହାର କରିବେ, ଆଉ ତା ସହିତ ନିଜର ଯେଉଁ ଫ୍ୟାନ୍ ଫଲୋଇଂ ବେସ୍ କରିଛନ୍ତି ତାକୁ ସେ ପୁଣି ବଢ଼ାଇବେ। ତେବେ ଗଣମାଧ୍ୟମର ଯେତିକି ବି ପ୍ରତିକ୍ରିୟାର ସେକ୍ସନ ରହିଛି, ସେଠାରେ ଅନେକ ଅନଟ୍ୟାଲେଣ୍ଟେଡ୍ ଗାଏଙ୍କୁ ଏବେ ବି ସମର୍ଥନ କରୁଛନ୍ତି। ଆଉ ସେ ପୁଣି ଫେରିବା ପରେ ଲାର୍ଜର ଦ୍ୟାନ୍ ଲାଇଫ୍ ସିନେମା କରିବେ, ମ୍ୟୁଜିକ୍ ଭିଡ଼ିଓ କରିବେ, ଯେଉଁଥିରେ ସେ ଗୋଟିଏ ଗ୍ୟାଙ୍ଗଷ୍ଟରର ପ୍ରତିଶୋଧକୁ ବର୍ଣ୍ଣନା କରିବେ। ଆଉ ତାକୁ ଦେଖି ପୁଣି ଲୋକମାନେ ମତୁଆଲା ହେବେ, କାହିଁକିନା ଉଦିତ ଯେଉଁ ଗୋଟିଏ ପ୍ରକାରର ନିଶା ଜନସାଧାରଣଙ୍କୁ ବା ଯୁବଗୋଷ୍ଠୀକୁ ଦେଉଛନ୍ତି, ତା ବୋଧହୁଏ ଆଉ କେହି ଦେଇପାରିବନି। ଯେଉଁ ଭାଷାର ପ୍ରୟୋଗ ଉଦିତ ବ୍ୟବହାର କରୁଛନ୍ତି ଏବଂ ଯେଉଁ ଢଙ୍ଗରେ, ଯେଉଁ ଷ୍ଟାଇଲରେ ସେ ନିଜର ଫ୍ୟାନ୍ସ ଫଲୋଇଂ କ୍ରିଏଟ୍ କରିଛନ୍ତି, ନିଶ୍ଚିତ ସେ ତାଙ୍କୁ ସେଇ ନିଶାଗ୍ରସ୍ତ ଯୁବକ ଭଳି ଖୋଜିବେ, ଯାହା ତାଙ୍କୁ ଫେମସ୍ କରିଦେଇଛି ସୋସିଆଲ ମିଡ଼ିଆରେ। ଏବଂ ଉଦିତ କହିଛନ୍ତି ଯେ ସେ ଫେରିବେ, ଆଉ ଯେତେବେଳେ ସେ ଫେରିବେ ପୁଣି ବଢ଼ିଯିବ ତାଙ୍କ ମାର୍କେଟ ଭ୍ୟାଲ୍ୟୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।